ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିରରେ ଉଭା ଯାତ୍ରା। ଆଜି ରଥ ଖଳାକୁ ଆଜ୍ଞାମାଳ ବିଜେ। ରଥଯାତ୍ରା ପ୍ରସ୍ତୁତି ଏବଂ ନୀତି ବହୁଳତା ଯୋଗୁଁ ସର୍ବସାଧାରଣ ଦର୍ଶନ ଆଜି ସମ୍ପୂର୍ଣ୍ଣ ବନ୍ଦ। କାଲି ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଦେଖିବ ସାରା ବିଶ୍ୱ। ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହୋଇଛି ସ୍ମାର୍ଟ ଟ୍ରାଫିକ୍ ପ୍ଲାନ୍। 30ଟି ପାର୍କିଂ ସ୍ଥାନ ଚିହ୍ନଟ। ଚାରିଚକିଆ ଗାଡ଼ି ପାଇଁ 22ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପ୍ରଦର୍ଶିତ ହେବ ଟ୍ରାଫିକ୍ ନିର୍ଦ୍ଦେଶାବଳୀ। ବଙ୍ଗୋପସାଗରରେ ଆଜି ଲଘୁଚାପ ସମ୍ଭାବନା। ରଥଯାତ୍ରାରେ ପୁରା ରାଜ୍ୟକୁ ଭିଜାଇବ ବର୍ଷା। ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ହୋଇପାରେ ବର୍ଷା। ଜଗତସିଂହପୁରକୁ ରେଡ୍ ଆଲର୍ଟ, 9 ଜିଲ୍ଲାକୁ ୟେଲୋ ଆଲର୍ଟ। ବନ୍ଧୁକ ମୁନରେ ସୁନା ଦୋକାନୀଙ୍କଠାରୁ ଲୁଟ୍। ଫାଙ୍କା ଗୁଳି ଫୁଟାଇ ସୁନା ରୂପା ଛଡ଼ାଇ ନେଲେ ଦୁର୍ବୃତ୍ତ। 30 ଗ୍ରାମ ସୁନା, 4 କେଜି ରୂପା ଲୁଟି ନେଲେ ଲୁଟେରା। ଯାଜପୁର ବିଞ୍ଝାରପୁର ଥାନାରେ ଅଭିଯୋଗ, ପୋଲିସର ଛାନଭିନ।